ପରିବେଶ ମିନିଷ୍ଟ୍ରି, ଯେଉଁ ଏନଭାୟରମେଣ୍ଟ ମିନିଷ୍ଟ୍ରି ଯେଉଁ କାମକୁ ଷ୍ଟେ ଦେଇଥିଲା, ବନ୍ଦ କରିବାକୁ କହିଥିଲା, ତାକୁ ଷ୍ଟେ ଦେଲେ ଆପେଲେଟ୍ ଅଥରିଟି କିଏ? ପରିବେଶ ମନ୍ତ୍ରୀ। ଯେମିତି ଆମର ଏଜୁକେସନରେ କୋର୍ଟ ଅଛି, ସେମିତି ପରିବେଶ ବିଭାଗରେ ତାଙ୍କର କୋର୍ଟ ଅଛି। ସେମାନେ ଷ୍ଟେ ଦେଲେ। ସେତେବେଳେ କଂଗ୍ରେସ ସରକାର ତାକୁ, ବୋଧେ ଜୟନ୍ତୀ ନଟରାଜନ ଥିଲେ, 14 ଜାନୁଆରୀରେ ଷ୍ଟେ ଦେଇଦେଲେ। ଆନ୍ଧ୍ରର ଭୋଟ ଅଛି, 6 ମାସ ସେ ବି କଂଗ୍ରେସ ବି ହାତ ବୁଡ଼େଇ ଦେଲା ସେଥିରେ, ସେ ଷ୍ଟେ ଦେଇଦେଲେ। ତାପରେ ବିଜେପି ଆସିଲା, ପ୍ରକାଶ ଜାଭେଦକର ହେଲେ ମନ୍ତ୍ରୀ, ସିଏ ବି ଷ୍ଟେ ଦେଲେ। ସବୁ ବର୍ଷ ଷ୍ଟେ ଦେଇ ଦେଇ କରୁଛନ୍ତି। ମାନେ ପରିବେଶ ମନ୍ତ୍ରଣାଳୟ ନିଜେ ଆପେଲେଟ୍ କୋର୍ଟ ଦେଇଛି କାମ ବନ୍ଦ କର, ଏ କାମ ଚାଲିଛି। ଏମାନେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି।
ଦେବୀ ବାବୁ, ଆପଣ
ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବେ ପ୍ରତିବାଦ କରିବା କଥା, ସେଭଳି ଭାବେ ବିଜେପି କାହିଁ, ବିଜେଡି କାହିଁ କରୁନି?
କରୁନି ଆଉ କେମିତି କରୁଛି?
ଯେଉଁଭଳି ଭାବେ ଲୋକଙ୍କର ଆକ୍ରୋଶ ରହିଛି।
ଜନତା ଦଳ ଦରଦାମ ବୃଦ୍ଧି ପାଇଁ ବିଶାଳ ସମାବେଶ କରିଥିଲା। ଦଳିତ ଆଦିବାସୀଙ୍କ ପାଇଁ କୋରାପୁଟରେ ବିଶାଳ ସମାବେଶ କରିଥିଲା। କୃଷକମାନଙ୍କ ପାଇଁ ଗଲା ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟରେ ବରଗଡ଼ରେ ଚାଷୀ ସମାବେଶ କରିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସାରଠୁ ଆରମ୍ଭ କରି ଏପରି ହିଞ୍ଜିଳିକାଟିଠୁ ଆରମ୍ଭ କରି ଭୋଗରାଇ ଯାଏ ସବୁଠି ସଂଗ୍ରାମ ଚାଲିଛି।
ଏଜୁକେସନ
ଏବଂ ସବୁଠି ତା ଭିତରେ ଆନ୍ଦୋଳନ, ଯେଉଁ ଜନଗଣଙ୍କର ସମସ୍ୟାକୁ ଆମେ ଉତ୍ଥାପନ କରୁଛୁ। ସେ ଓବିସିର ପଛୁଆ ବର୍ଗର ସମସ୍ୟା ହେଉ, ଆଦିବାସୀ ଦଳିତର ହେଉ, ଆଇନ ଶୃଙ୍ଖଳାରେ ସେକ୍ରେଟାରିଏଟ୍ ଘେରାଉ କରିଥିଲି, ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛି। କାଲି ଆମର ଚାନ୍ଦବାଲି ବନ୍ଦ ହେଇଥିଲା ଯେଉଁ ନାବାଳିକା ଧର୍ଷଣରେ। ଏଇଠି ବି ଯୁବ ଛାତ୍ର ତା ପୂର୍ବଦିନ ପ୍ରତିବାଦ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ବିରୋଧୀ ଦଳ ହିସାବରେ ପ୍ରଥମ କେଇ ମାସ ଯେଉଁ କଥା ସେମାନେ ଆଳ ଦେଖେଇଲେ ଯେ ଆମେ ନୂଆ ଆସିଛୁ, ନୂଆ ଆସିଛୁ। ଏବେ ତ ଆମେ ପ୍ରତିବାଦ ସେତେବେଳେ ବି କରୁଥିଲୁ, ଏବେ ଆହୁରି ଦୁର୍ବାର ତାକୁ କରିବୁ। ଆଜି ତାର ସଂକଳ୍ପ ଏ ଦିନରେ 26 ମସିହା ସେ କଥା ନବୀନ ଆହ୍ୱାନ ଦେଇଛନ୍ତି ଯେ ଲୋକଙ୍କ ପାଇଁ ଜନବିରୋଧୀ ନୀତିର ଆମେ ଲୋକଙ୍କର ଆଶା କ୍ଷୋଭକୁ ଆମେ ଦାୟିତ୍ୱ ସମ୍ପନ୍ନ ହିସାବରେ ଗଣତାନ୍ତ୍ରିକ ନିଶ୍ଚିତ ଉଠେଇବୁ ଏବଂ ସଂଗ୍ରାମ ସ୍ୱାଭିମାନ ସହିତ ଆମର ସେବାର ଯେଉଁ କାମ, ଲୋକଙ୍କର ସେବା କରିବୁ। ଧନ୍ୟବାଦ।